ଆଜି ଜଗନ୍ନାଥ ପ୍ରସାଦ ନିତ୍ୟାନନ୍ଦ ପଣ୍ଡା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ସୁରଭି ଓଡ଼ିଶା ମିଲେଟସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋମଳମତି ଛାତ୍ରଛାତ୍ରୀଙ୍କ ଲୋକାୟିତ ପ୍ରତିଭା ଅନ୍ୱେଷଣ ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ପ୍ରତି କ୍ଲଷ୍ଟର ସ୍ତରରେ ଆୟୋଜିତ କରାଯାଇ ବଛା ଯାଇଥିବା କୃତି ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରି ନିଜ ନିଜର କଳା ପ୍ରଦର୍ଶନ କରିଥିଲେ। ନାଚ, ଗୀତ, ବକ୍ତୃତା, ସୁନ୍ଦର ହସ୍ତାକ୍ଷର, ଅଭିନୟ ଆଦି କାର୍ଯ୍ୟକ୍ରମ ଅନେକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଶତାଧିକ ଛାତ୍ରଛାତ୍ରୀ ପୁରସ୍କୃତ ହୋଇଥିଲେ। ଏଥିରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଏଥିରେ ମୁଖ୍ୟ ଅତିଥି ଭାବେ ସମିତି ଅଧ୍ୟକ୍ଷା ଶ୍ରୀମତୀ ଜୟଶ୍ରୀ ସାହୁ, ସମ୍ମାନିତ ଅତିଥି ଭାବେ ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପ କୁମାର ପଣ୍ଡା, ଗୋଷ୍ଠୀ ଶିକ୍ଷା ଅଧିକାରୀ କଲ୍ୟାଣୀ ପାଢ଼ୀ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୀମାଞ୍ଚଳ ଜାନି, ମନୋରଞ୍ଜନ ମିଶ୍ର, ସବିତା ମଲ୍ଲିକ, ପ୍ରଧାନ ଶିକ୍ଷକ ସୋମନାଥ ବେହେରା, ମୁଖ୍ୟ ବକ୍ତା ଭାବେ ଆଞ୍ଚଳିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଧ୍ୟକ୍ଷ ନୃସିଂହ ଚରଣ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରୀୟ କ୍ଲଷ୍ଟର ସିଆର୍ସିସି ଶୁଭେନ୍ଦୁ କୁମାର ଗୌଡ଼ ମଞ୍ଚ ପରିଚାଳନା କରିଥିଲେ। ବ୍ଲକର ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଅଂଶଗ୍ରହଣ କରି ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ଖାଦ୍ୟ ଶସ୍ୟ ମାଣ୍ଡିଆକୁ ପ୍ରାଧାନ୍ୟ ଦିଆଯାଇ ଯୋଗ କରାଯାଇଥିଲା। ଆଜିକାଲି ଏଥିରେ ବିଭିନ୍ନ ବ୍ୟଞ୍ଜନ ପ୍ରସ୍ତୁତ ହେଉଛି। ଛାତ୍ରଛାତ୍ରୀମାନେ ଏହାକୁ ଖୁସିର ସହିତ ଖାଇବା ଆବଶ୍ୟକ। ଏହାଦ୍ୱାରା ଶରୀରର ବିକାଶ ଓ ନିରୋଗ ରହିପାରିବା ବୋଲି ଜଗନ୍ନାଥ ପ୍ରସାଦ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ପଣ୍ଡା ନିଜ ବକ୍ତବ୍ୟ ରଖିଥିଲେ।
ପରିଚୟଟା?
ଜୟଶ୍ରୀ ସାହୁ, ଜଗନ୍ନାଥ ପ୍ରସାଦ ପଞ୍ଚାୟତ ସମିତି ଅଧ୍ୟକ୍ଷ।
ମ୍ୟାଡ଼ାମ୍, କ'ଣ କହିବେ, ଏ ଯେଉଁ ସୁରଭି କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀମାନେ କ'ଣ ଲାଭାନ୍ୱିତ ହୋଇପାରିବେ?
ନିଶ୍ଚିତ ରୂପେ ଆଜି ଆମ ବ୍ଲକ ପାଇଁ ଏକ ଗର୍ବ ଗୌରବର ଦିନ ଅଟେ, କାରଣ ଏହା ରାଜ୍ୟ ସରକାରଙ୍କର ଏହି ନିୟୋଜିତ ସୁରଭି ପ୍ରୋଗ୍ରାମ। କାରଣ ଏହି କୁନି କୁନି ପ୍ରତିଭାମାନଙ୍କର ତାଙ୍କର ପ୍ରତିଭାକୁ ବାହାରକୁ ଦେଖିବା ପାଇଁ, ବାହାର ଲୋକଲୋଚନକୁ ଆଣିବା ପାଇଁ ଏକ ରାଜ୍ୟ ସରକାରଙ୍କର ଅତି ସୁନ୍ଦର ପ୍ଲାଟଫର୍ମ ଅଟେ। କାରଣ କେବଳ ଯେ ଗୋଟେ ପିଲା ପାଠ ପଢ଼ିଲେ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ ତାହା ନୁହେଁ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ମଧ୍ୟ ଦରକାର। ସେଥିପାଇଁ ପ୍ରତ୍ୟେକଟି ଅଭିଭାବକ, ଅଭିଭାବିକା ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥାଏ।
ମ୍ୟାଡ଼ାମ୍, ଏ ଯେଉଁ କାର୍ଯ୍ୟକ୍ରମରେ ଖାଦ୍ୟକୁ ମଧ୍ୟ ଯୋଡ଼ାଯାଇଛି, ଗହମ ଜାତୀୟ ଖାଦ୍ୟକୁ, ଏ ଉପରେ ପିଲାଙ୍କୁ କ'ଣ କହିବେ?
ନିଶ୍ଚିତ ରୂପେ ଯେହେତୁ ଆଜିକାଲିକା ପିଲା ସେମାନେ ବାହାରର ଫାଷ୍ଟଫୁଡ଼କୁ ଅଧିକ ପସନ୍ଦ କରୁଛନ୍ତି, ମାଣ୍ଡିଆ ବୋଲି ଯେଉଁ ଜିନିଷଟି ଥିଲା ସେଇଟା ଆସ୍ତେ ଆସ୍ତେ ଲୋପ ପାଇବାକୁ ବସିଲାଣି। ସେଥିପାଇଁ ଏଇଟା ଏଇଥିପାଇଁ ଆଡ଼୍ କରାଯାଇଛି ଯେ ପିଲାମାନେ ଜାଣନ୍ତୁ ପ୍ରକୃତରେ ତାଙ୍କ ପାଇଁ କେଉଁ ଖାଦ୍ୟଟା ଉପଯୋଗୀ ଆଉ ଉପଯୋଗୀ ନୁହେଁ। ଯେହେତୁ ସେମାନେ ଏଇଟା ଜାଣିବା ଦ୍ୱାରା ସେମାନଙ୍କର ଆଗାମୀ ପିଢ଼ିକି ମଧ୍ୟ ସେମାନେ ବୁଝେଇ ପାରିବେ।
ମ୍ୟାଡ଼ାମ୍, ଏ ଯେଉଁ ସୁରଭି କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କୁ କେତେ ଲାଭାନ୍ୱିତ ଦେଇପାରିବ?
ନିହାତି ଭାବରେ ବହୁତ ଭଲ ଭାବରେ ଲାଭାନ୍ୱିତ ଦେଇପାରିବ, କାରଣ ପ୍ରତିଭା କେବଳ ଯଦି କୋଣ ଅନୁକୋଣରେ ସବୁ ଆମର ସମସ୍ତ କୋଣ ଅନୁକୋଣରେ ପ୍ରତିଭା ଅଛନ୍ତି, ତ ସେଇ କୋଣ ଅନୁକୋଣର ସମସ୍ତ ପ୍ରତିଭାବାନ ବ୍ୟକ୍ତିତ୍ୱଙ୍କ ପାଖରେ ପହଞ୍ଚିବା ପାଇଁ ସୁରଭି ଏକ ସରକାରଙ୍କର ବହୁତ ବଡ଼ ମାଧ୍ୟମ।
ମ୍ୟାଡ଼ାମ୍, ଛାତ୍ରଛାତ୍ରୀମାନଙ୍କ ଏଇ ଯେଉଁ କାର୍ଯ୍ୟକ୍ରମରେ କ'ଣ କ'ଣ ସବୁ ସେମାନଙ୍କର କଳାକୁ ଦେଖାଗଲା?
ସେମାନଙ୍କର ପେଣ୍ଟିଂ, ସେମାନଙ୍କର ସଙ୍ଗ, ଡ୍ୟାନ୍ସ, ବହୁତ ଗୁଡ଼ିଏ ଜିନିଷ ଦେଖାଯାଉଛି। ଆମର ଅଛି ଗୋଟେ curricular, co curricular, extra curricular activity. Curricular and co curricular ଆମର ସ୍କୁଲ ଲେଭେଲରେ ହେଇପାରେ, କିନ୍ତୁ ଇଏ ଗୋଟେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିକୁ ତ୍ୱରାନ୍ୱିତ କରିବା ପାଇଁ ସୁରଭି ଏକ ମାଧ୍ୟମ।
ମ୍ୟାଡ଼ାମ୍, ବର୍ଷରେ ଗୋଟେ ଦିନ ଏ କାର୍ଯ୍ୟକ୍ରମ କଲେ ପିଲା ଏଥିରୁ ଉପକୃତ ହେଇପାରିବେ?
ନାଇଁ, ବର୍ଷକୁ ଦିନେ ତ କଲେ ଉପକୃତ ହେବେନି, କାରଣ ପ୍ରତିଦିନ ଆମର ସ୍କୁଲରେ ଟାଇମ୍ ଟେବୁଲ୍ ଅଛି। ଗୀତ, ନାଚ ସବୁ ଶିଖାଇବା ପାଇଁ ସେଇଟା ଟାଇମ୍ ଟେବୁଲ୍ ଅଛି। ଇଏ ସେ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଏକ ମାଧ୍ୟମ।
ଧନ୍ୟବାଦ। ସାର୍, କ'ଣ କହିବେ, ଆଜି ଯେଉଁ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଥିଲା, ସୁରଭି କାର୍ଯ୍ୟକ୍ରମ, ଛାତ୍ରଛାତ୍ରୀଙ୍କ ଗହଣରେ ଉପସ୍ଥିତ ଥିଲେ, କ'ଣ କହିବେ ସାର୍?
ଦେଖନ୍ତୁ, ଆଜି ବ୍ଲକ ସ୍ତରୀୟ ସୁରଭି ପ୍ରୋଗ୍ରାମ ହେଉଛି, ଯେଉଁଟାକି ଆମର କ୍ଲଷ୍ଟର ୱାଇଜ୍ ଯେଉଁ ହେଇଥିଲା ପ୍ରୋଗ୍ରାମ ଗତ କିଛି ଦିନ ତଳେ। ଆମ ବ୍ଲକରେ 14ଟି କ୍ଲଷ୍ଟର ଅଛି। ସେଥିରୁ ଯେଉଁ ପିଲାମାନେ କୃତକାର୍ଯ୍ୟ ହେଇଥିଲେ, ବିଭିନ୍ନ ପ୍ରକାର କମ୍ପିଟିସନ୍ ହେଇଥିଲା, ଯେମିତି ଆମର ଡ୍ରଇଂ କୁହନ୍ତୁ, ଏସେ କୁହନ୍ତୁ, ଆପଣଙ୍କର ଡିବେଟ୍ କୁହନ୍ତୁ, ସେସବୁ ଯେଉଁ ହେଇଥିଲା ପ୍ରତିଯୋଗିତା, ସେଥିରେ ଯେଉଁମାନେ ଫାଷ୍ଟ ହେଇଥିଲେ କିମ୍ବା ଚୟନ ହେଇଥିଲେ, ସେମାନେ ଆଜି ଆସି ବ୍ଲକ ସ୍ତରରେ ପହଞ୍ଚିଛନ୍ତି। ତ ତାଙ୍କର ଆଜି ଏଠି କମ୍ପିଟିସନ୍ ହେଉଛି, ଯେଉଁମାନେ ଏଠି ଚୟନ ହେବେ ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲା ସ୍ତରକୁ ଯିବେ ଏବଂ ଯେଉଁମାନେ ଜିଲ୍ଲା ସ୍ତରରେ ମଧ୍ୟ ଚୟନ ହୋଇପାରିବେ ସେମାନେ ରାଜ୍ୟ ସ୍ତରକୁ ଯିବେ। ତେଣୁ ଏଇଟା ଗୋଟେ ଭଲ ପ୍ଲାଟଫର୍ମ, ପିଲା ନିଜର ପ୍ରତିଭା ଦେଖିବା ପାଇଁ ଭଲ ମଞ୍ଚଟା ଗୋଟେ।
ସାର୍, ଏହା ସହିତ ଯେଉଁ ମିଲେଟ୍ଟା ଯୋଗ କରାଯାଇଛି, ଆର କ'ଣ ରହିଛି?
ଦେଖନ୍ତୁ, ଗତ କିଛି ଦିନ ହେବ ରାଜ୍ୟ ସରକାର ମିଲେଟ୍ସ ଉପରେ ଗୁରୁତ୍ୱ ଦେଉଛନ୍ତି, ଯେଉଁଟା ଆପଣ କହୁଛନ୍ତି ମାଣ୍ଡିଆ ଜାତୀୟ ଖାଦ୍ୟ, ଯେଉଁଟା କିଛି ଦିନ ହେଲା ଲୋପ ପାଇଯାଉଥିଲା ଆମ ଗହଣରେ। ତେଣୁ ପିଲାମାନଙ୍କ ଆଗ୍ରହ ସୃଷ୍ଟି କରିବା ପାଇଁ ମିଲେଟ୍ସ ଉପରେ ଗୁରୁତ୍ୱ ଦିଆଯାଉଛି। ମିଲେଟ୍ସ ଯେମିତି ପ୍ରଡ଼କ୍ଟ ହେଉଛି, ଯେମିତି ଆମର ନୂଆ ଭାବରେ ଚକୋଲେଟ୍ ହେଉଛି, ଆମର ମାଣ୍ଡିଆରେ ପିଠା ହେଉଛି କିମ୍ବା ଅନ୍ୟାନ୍ୟ ପ୍ୟାକିଂ ହେଇକରି ବିସ୍କୁଟ୍ ଆସୁଛି, ସେଗୁଡ଼ା ପିଲାଙ୍କୁ ଆକୃଷ୍ଟ କରିବା ପାଇଁ ମିଲେଟ୍ସ ମିଶନ ଉପରେ ଗୁରୁତ୍ୱ ଦିଆଯାଇଛି। କାରଣ ମିଲେଟ୍ସ ଆପଣ ଜାଣିଥିବେ ଭଲ ଭାବରେ ନ୍ୟୁଟ୍ରିସନ୍, ଭିଟାମିନ୍, ମିନେରାଲ୍ସ, ଯେମିତି ଆମର କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ଆମର ଯେଉଁ ଭିଟାମିନ୍ ଡେଫିସିଏନ୍ସି ଥିଲା ପିଲାଙ୍କର, ସେଇଟା ଦୂର ହୋଇପାରିବ। ସେଥିପାଇଁ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏଇଟା। କେବଳ ଯେ ପିଲାମାନଙ୍କୁ ନୁହେଁ, ପ୍ରି ସ୍କୁଲରେ ମଧ୍ୟ ଅଙ୍ଗନବାଡ଼ିକୁ ମଧ୍ୟ ମିଲେଟ୍ସକୁ ପ୍ରୋଗ୍ରାମରେ ସାମିଲ କରାଯାଇଛି ଏବଂ ଅଙ୍ଗନବାଡ଼ି, ପ୍ରାଇମେରୀ ସ୍କୁଲ, ହାଇସ୍କୁଲ ସମସ୍ତ ପିଲାଙ୍କୁ ଏଥିରେ ସାମିଲ କରାଯାଇଛି।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରୁ ନାରାୟଣ ନାୟକଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।